ଆମର ଚାରି ଖଣ୍ଡ ଶୁଣ, ଜଗନ୍ନାଥପୁର, ମାଣିକୁଲା, କାଠପାଳ, ନଲକୁଲି, ଗୋପୀନାଥପୁର, ଏ ପାଞ୍ଚଟା ଗାଁ ପାଇଁ ଏଟା ଅଫିସ କପି। ମୋ କେତେ 25 କୁଇଣ୍ଟାଲ। ଅଦ୍ୟାବଧି ସେଟା 4 ତାରିଖରୁ ସେ ରିସିଭ କରିଛି, ବୁଝିପାରିଲ ନା? ଆଜି କେତେ ତାରିଖ ହେଲା? 19 ତାରିଖ। କେତେ ଦିନ ହେଲା ବୁଝିଲ?
15 ଦିନ, 17 ଦିନ।
କାହିଁକି ଏପର୍ଯ୍ୟନ୍ତ ପହଞ୍ଚିଲାନି?
ପହଞ୍ଚି ନାହିଁ କାହିଁକି?
କାହିଁକି ପହଞ୍ଚିଲାନି ମୁଁ ପଚାରୁଛି।
ଆରେ ତୁ ମତେ ସେ କଥା ପଚାର, ମୁଁ ସେ ଉତ୍ତର ଦେବି। ମୋ କହିବା କଥା, ତମେ
ବାସ୍, ନ ଦେଇପାରିବ ଯଦି ତାହେଲେ ଶୁଣିବା ପାଇଁ ଚେଷ୍ଟା କର, ଶୁଣିବା ପାଇଁ ଚେଷ୍ଟା କର।
ଆରେ ତମେ ଯେଟା କହୁଛ ମୁଁ ଶୁଣିବି। ମୁଁ କହୁଛି ଚାଲ ଯିବା, ବର୍ତ୍ତମାନ ତାକୁ ପଚାରିବା।
ଶୁଣିବା ପାଇଁ ଚେଷ୍ଟା କର। ନା, ନା, ମୋ କଥା ଟିକେ ଶୁଣ। ହଁ, ତମେ ପଚାର, ତମେ ଆଗେ ଶୁଣିବା ପାଇଁ ଚେଷ୍ଟା କର, କହିବ ପଛରେ, ଆଗେ ଶୁଣ ତ କାହିଁକି ପହଞ୍ଚିଲାନି। ମୋର କହିବା କଥା ଗୋଟେ ଜିନିଷ।
ଆଗ ତ ଖବର ଦେଇଥିଲା।
ଶୁଣ, ନା, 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 କାହିଁକି ଚୂଡ଼ା ବାବଦର ଶୁଣି ସାର।
ଗାଁକୁ ଗାଁ ଲୋକ ଯିଏ ଯାଇଛି ଆଣିଛି, ଯିଏ ନ ଯାଇଛି ଆଣିନାହିଁ। ଫେର ବି ଆଜି ବି କହୁଛନ୍ତି, ଆଜି ବି ଫେର କହୁଛୁ, ହାଉଡ଼ା କହୁଛୁ ଯେ ଏବେ ଆସୁଛୁ।
ଭାଇ, ଶୁଣ, ତମେ ଶୁଣିବା ଶୁଣିବା ପାଇଁ ଚେଷ୍ଟା କର।
ଗୋ ଖାଦ୍ୟ ଆସୁଛୁ, ହଁ, ଆସୁଛନ୍ତି।
ଏବେ ଦିଆହେଇନି, ସେଥିପାଇଁ ଶୁଣ।
ବାଲେଶ୍ୱର ବୁଢ଼ାବଳଙ୍ଗରେ ପ୍ରଥମ ବନ୍ୟା ଯାଇ ଦ୍ୱିତୀୟ ବନ୍ୟା ବି ଚାଲିଗଲା। ହେଲେ ଏବେ ଯେଉଁ ସାଧାରଣ ଲୋକଙ୍କର ଗୋଖାଦ୍ୟ ବନ୍ୟା ବିପନ୍ନଙ୍କ ପାଇଁ ଆସିଥିଲା, ସେମାନେ ଏତେ ପର୍ଯ୍ୟନ୍ତ ପାଇପାରିଲେ ନାହିଁ। ଇଏ ହେଉଛି ସେଇ ପେପର, ଯେଉଁ ପେପରରେ ଗୋଖାଦ୍ୟ ଗତ 4 ତାରିଖରୁ ସରପଞ୍ଚ ରିସିଭ୍ କରିସାରିଛନ୍ତି। ହେଲେ ଏପର୍ଯ୍ୟନ୍ତ ଦ୍ୱିତୀୟ ବନ୍ୟା ଚାଲି ଯାଇଥିଲେ ବି ବର୍ତ୍ତମାନ ସାଧାରଣ ଲୋକେ ଯେଉଁମାନେ ଗୋ ପାଳନ କରିଛନ୍ତି, ସେମାନେ ଗୋଖାଦ୍ୟ ପାଇପାରି ନାହାନ୍ତି। ଆଜ୍ଞା, ଆପଣ ଗୋ ଖାଦ୍ୟ ପାଇଲେଣି? ଆସିଛନ୍ତି, ଏଠି ବସିଛନ୍ତି, କେତେ ଥର ପାଇଲେଣି ଗୋ ଖାଦ୍ୟ?
ନା, ଆମେ ପାଇନି ଜମା। ଆଜି ଗୋରୁ ଗାଈ ଖାଇତେ ପାଉନାହାନ୍ତି, ବନ ରହିଲା ନା, ପାଇନି ଆମେ।
କଣ ପୁଣି ଖାଉଛନ୍ତି ବର୍ତ୍ତମାନ ଗାଈ ଗୋରୁ?
ଗାଈ ଗୋରୁ ଖାଉଛି ଯୋଉ ବାସି ବୁକୁରି ହଉଛି, ସେ ପାଣି କଲା ପାଣି ଆଉ କିଛି ଖାଇ।
କଣ ବର୍ତ୍ତମାନ ବିଲ ତ ବୁଡି ଯାଇଛି, ଘାସ ଇଏ ତ ଖାଇପାରୁନଥିବେ।
କିଛି ଆଉ ପାଉନାହିଁ ଗୋରୁ। ଏଇ ପାଣି ଦିଆ ହଉଛି ଆଉ ବନ୍ଧା ହେଇଛି, ଆଉ କଣ କରିବା?
ଆଚ୍ଛା, ତମ ପଞ୍ଚାୟତକୁ, ଆପଣଙ୍କ ପଞ୍ଚାୟତକୁ ଗୋ ଖାଦ୍ୟ ଆସିଛି, ଗୋ ଖାଦ୍ୟ ଦିଆଯାଇଛି ଆପଣ?
ନା, ଦିଆହେଇନି। ନା, ଦିଆହେଇନି। ଆମେ ତ ଜାଣିନି ଆଉ ତାର ଗୋରୁ ଖାଦ୍ୟ ଆସିଛି ବୋଲି।
କଣ ପୁଣି କରିବେ? ଗୋ ଖାଦ୍ୟ ନ ପାଇଲେ ଗାଈ ମାନେ କଣ ଖାଇବେ?
କଣ ଖାଇବେ ସେଟା ଆପଣ ବୁଝିବେ, ସରକାର ବୁଝିବେ କିସ ଗୋରୁ ଖାଇବେ ନ ଖାଇବେ।
ଇଏ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ବାଲେଶ୍ୱର ସଦର ବ୍ଲକ ଗୋପୀନାଥପୁର ପଞ୍ଚାୟତର କାଠପାଳ ଗାଁ, ଯୋଉଠି ଗତ 4 ତାରିଖରୁ ଯେତେବେଳେ ଗୋଖାଦ୍ୟ ଗାଁକୁ ଆସିଛି, ସରପଞ୍ଚ ରିସିଭ୍ ମଧ୍ୟ କରିଛନ୍ତି। ହେଲେ ଏତେ ପର୍ଯ୍ୟନ୍ତ ପାଖାପାଖି ଘଟଣାକୁ 15ରୁ 20 ଦିନ ବିତିବାକୁ ବସିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସାଧାରଣ ଲୋକେ ଗୋଖାଦ୍ୟ ପାଇପାରିନାହାନ୍ତି। ଆଜ୍ଞା, ପ୍ରକୃତରେ ଘଟଣା କ'ଣ? ଆମେ ଦେଖୁଛୁ 4 ତାରିଖରୁ ରିସିଭ୍ କରାସରିଛି ଏବଂ ଗୋଖାଦ୍ୟ ନେଇସାରିଛନ୍ତି ବ୍ଲକରୁ, କିନ୍ତୁ ଏତେ ପର୍ଯ୍ୟନ୍ତ ଗୋଖାଦ୍ୟ ମିଳିନାହିଁ। କ'ଣ କାରଣ ରହିଛି? କିଏ ଏମିତି କ'ଣ ଘୋଟାଲା ହେଇଛି ନା ଇଏ ପ୍ରକୃତରେ କେମିତି କ'ଣ ଘଟିଛି?
ନା, ପ୍ରଥମ କଥା ହେଲା, ମୁଁ ଯେତେବେଳେ ଯାଇକି ଅଫିସରେ ପଚାରିଲି, ଏଲ୍ଆଇଙ୍କ ସହିତ ଯୋଗାଯୋଗ କରି ଏଲ୍ଆଇ କହିଲେ ଯେ ଅଲରେଡ଼ି ଆମେ 4/8ରେ ଡେସ୍ପାଚ୍ କରିଦେଇଛୁ ଖାଦ୍ୟ। ତ ତାପରେ ମୁଁ ବୁଝିଲି ଯେଉଁ କେଉଁ କେଉଁ ଗାଁକୁ କରାହେଇଛି। ତାପରେ ଦେଖିଲି ଯେ ନଲକୁଲି, ଜଗନ୍ନାଥପୁର, ମାଣିକୁଲା, କାଠପାଳ ଏବଂ ଗୋପୀନାଥପୁର ଅଛି। କିନ୍ତୁ ତାପରେ ମୁଁ ଖବର ନେଲି ଯେ କାଠପାଳ ଲୋକ ବି ପାଇନାହାନ୍ତି, ଜଗନ୍ନାଥପୁର ବି ଯାଇନାହିଁ। ତେଣୁ ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ, ସରକାରକୁ ଜଣାଇବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଯେ ପ୍ରଥମ ବନ୍ୟା ହେଲା, ଦ୍ୱିତୀୟ ବନ୍ୟା ହେଲା ଏବଂ ତୃତୀୟ ଥରର ବନ୍ୟା, ତ ଗୋରୁ ଗାଈମାନେ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତିରେ ରହିଛନ୍ତି, ଏଇଟା ବହୁତ ଦୁଃଖଦାୟକ ଘଟଣା। ଏବଂ ମୁଁ ବିଶେଷ ଅନୁରୋଧ କରୁଛି, ଆମର ଯେଉଁ ପଞ୍ଚାୟତର ଯେଉଁ ସରପଞ୍ଚ ମହୋଦୟ ଅଛନ୍ତି, ତାଙ୍କର ଟିକେ ଚିନ୍ତା ଭାବନା ରହିବା ଦରକାର। ଗୋରୁ ଗାଈଙ୍କ ପ୍ରତି ସମସ୍ତଙ୍କର ସହାନୁଭୂତି ରହିବା ଦରକାର। କିନ୍ତୁ ସେ ଚିନ୍ତା ଭାବନା ଯଦି ଥାନ୍ତା, ସେ ଏଭଳିଆ ପକ୍ଷପାତିତା କରିନଥାନ୍ତେ।
ପ୍ରକୃତ ଦଉଥିବେ କ'ଣ ଖାଦ୍ୟ ଦଉଛନ୍ତି ଏବଂ ଗୋ ଖାଦ୍ୟ ଯୋଉ ଆସିଛି ତାହା କାହିଁକି ଏତେ ପର୍ଯ୍ୟନ୍ତ ମିଳିନାହିଁ ଭାବୁଛନ୍ତି?
ଖାଦ୍ୟ ତ ଆସିନାହିଁ, ପାଣି ଯାହା ଖାଉଛନ୍ତି ଆଉ ଖାଇବେ କ'ଣ? ପାଣି ତ ଖାଉଛନ୍ତି, ଆଉ ଘାସ ନାହିଁ, ବିଲ ବାଡ଼ି ବୁଡ଼ିଯାଇଛି, ଆଉ ଖାଇବେ କ'ଣ?
ଗୋ ଖାଦ୍ୟ କ'ଣ ମିଳିନି?
ଆସିନାହିଁ, ଖାଦ୍ୟ ମିଳିନାହିଁ। ଲୋକ ତ ଗାଁ ଲୋକ ସବୁ କହୁଛନ୍ତି ଯେ ୱାର୍ଡ଼କୁ ପଚାରୁଛନ୍ତି ଯେ ତୁମ ଖାଦ୍ୟ କାହିଁ? ନା, ଖାଦ୍ୟ ତ ଆସିନାହିଁ। ତ ଖାଦ୍ୟ ଆସିନାହିଁ କହିଲେ, ଖାଦ୍ୟ ତ ଆସିଥିଲା। ନା, ଖାଦ୍ୟ କାହିଁ ଆସିନି? ଗାଁକୁ ତ ଖାଦ୍ୟ ଆସିନି, ଆମେ ଦେବା କେବୁ?
ବନ୍ୟା ଯେତେବେଳେ ଗୋଟିଏ ପରେ ଗୋଟିଏ ବନ୍ୟା ଚାଲି ଯାଉଛି, ହେଲେ ସାଧାରଣ ଲୋକଙ୍କ ପାଇଁ ଯୋଉ ଯୋଜନା ହେଇଛି ବା ଯୋଉ ଗୋ ଖାଦ୍ୟ ଯାହା ଗାଈ ଗୋରୁ ଖାଇବା ପାଇଁ ସରକାରଙ୍କ ପକ୍ଷରୁ ଦିଆଯାଉଛି, ତାହା ସଠିକ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହା ଅଭିଯୋଗ ହୋଇଛି। କାରଣ ଗୋ ଖାଦ୍ୟ ପଞ୍ଚାୟତକୁ ଆସିବାକୁ 15ରୁ 20 ଦିନ ହୋଇଥିଲେ ମଧ୍ୟ ଏତେ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ, ଯାହାକୁ ନେଇ ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।